ପୁଣି ନରପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇକି ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାରୁ ଉଠାଇ ଆଣି ପଚରାଉଚରା କରିଛି ପୁଲିସ। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡ଼ି ରାସ୍ତା ବାଲିକା ଛକରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ପେଟ୍ରୋଲ ପମ୍ପ ସାମ୍ନା, ମଧୁବାବୁ ଛକ, ବସଷ୍ଟାଣ୍ଡ ଏବଂ ଥାନା ସମ୍ମୁଖ ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରିଥିଲେ। ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତକୁ ଚିହ୍ନଟ ପରେ ଧରପଗଡ଼ ଆରମ୍ଭ ହୋଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିବା ପରେ ପୁଲିସ ଅଜଣା ସ୍ଥାନରେ ରଖିଥିବା ଜଣାପଡ଼ିଛି। ସେଭଳି ଦୁଇ ସହଯୋଗୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ନାବାଳିକାଙ୍କର ଉଲଗ୍ନ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଆସିଥିଲେ, ଆଉ ଫେରିନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ପାଇନଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପ୍ରଚାର ହେବା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଯୋଉଠି ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଜାରି ରହିଛି। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଉଠାଇ ଆଣିଛି ପୁଲିସ ଏବଂ ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ସହଯୋଗୀ ଅଟକ ଅଛନ୍ତି ଏବଂ ଜଗତସିଂହପୁରରେ ଅଭିଯୁକ୍ତ ଜଣକ ନିଜର ଶ୍ୱଶୁର ଘରେ ଥିଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଏବେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଦୁଇ ସହଯୋଗୀଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ନେବା ପାଇଁ ପୋଲିସ ପଚରାଉଚରା ଜାରି ରଖିଛି। ସନ୍ଧାନୀ କୁକୁର ସହାୟତାରେ ଆଉ କାହାର ସମ୍ପୃକ୍ତି ରହିଛି କି, ଆଉ କୋଉଠି କିଛି ଲିଙ୍କ ରହିଯାଇଛି କି ବା ଏଭିଡେନ୍ସ ରହିଛି କି, ଏସବୁକୁ ନେଇକି ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିସାରିଛି। ଗତକାଲି ଏ ପୁରା ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ 10 ବର୍ଷର ଝିଅ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା, ଯିଏ 2ଟା ବେଳେ ଘରୁ ବାହାରିଥିଲା ଆଉ ଘରକୁ ଫେରି ନଥିଲା। ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯାହା ଆମ ସମସ୍ତଙ୍କ ମାନସିକତାକୁ ନେଇକି, ସମାଜକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଗୋଟେ କୁନି ପିଲା ଯିଏ ଘରୁ ବାହାରକୁ ଯାଇଥିଲା, ଘରକୁ ଫେରିବ ନା ନାହିଁ, ତାକୁ ନେଇକି ବାପା ମା ମାନେ ଏବେ ସନ୍ଦେହରେ ରହୁଛନ୍ତି। ବାପା ମା ମାନେ ଚିନ୍ତାରେ ରହୁଛନ୍ତି, ଘରେ ଛୋଟ ଛୁଆ ଥିଲେ କି ଇଏ ସମାଜ କୋଉ ଦିଗକୁ ଯାଉଛି, କେତେ କଳଙ୍କିତ ସମାଜ ଆମେ ସୃଷ୍ଟି କରୁଛୁ, କୋଉଭଳି ମାନସିକତା ଦେଇକି ଆମେ ଯାଉଛୁ, ତାକୁ ନେଇକି ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛୁ। ଅରୁଣ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ଏ ଚିତ୍ର ଆମେ ଦେଖୁଛୁ କି କେମିତି ପୋଲିସ ସନ୍ଧାନୀ କୁକୁରର ସହାୟତା ନେଉଛି। ମୁଖ୍ୟ ଅଭିଯୁକ୍ତ ଗିରଫ, ଦୁଇ ସହଯୋଗୀଙ୍କୁ ବି ଅଟକ ରଖାଯାଇଛି। ପୋଲିସ ସନ୍ଦେହ କରୁଛି କି ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ।
ହ୍ୟାଲୋ, ଦେଖନ୍ତୁ, ଯେମିତି ଭାବରେ ଗତକାଲି ଚାନ୍ଦବାଲିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି କେତେକ ଦୁର୍ବୃତ୍ତ ଏକ ନାବାଳକକୁ ଅପହରଣ କରିବା ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ନାବାଳିକାକୁ ମାରିଦେଇ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ, ଯାହାକୁ ନେଇକି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାନ୍ଦବାଲି ଉତ୍ତେଜନା ହୋଇଥିଲା, ଚାନ୍ଦବାଲିର ଅଶାନ୍ତି ସୃଷ୍ଟି ହୋଇଥିଲା। ଜନସାଧାରଣ ଲୋକମାନେ ଉତ୍ତ୍ୟକ୍ତ ହୋଇ ଚାନ୍ଦବାଲି ଆରଡ଼ି ମୁଖ୍ୟ ରାସ୍ତା ବାଲିଗାଁ ଛକଠାରେ ଟାୟାର ଜାଳି ଅବରୋଧ କରିଥିଲେ। ଟାୟାର ଜାଳି ଅବରୋଧ କରିଥିଲେ। ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଉତ୍ତେଜନା ପ୍ରକାଶ ପାଇଛି। ଏବେ ବି ଯୋଉ ପଞ୍ଚାୟତ ଅଫିସ ଆଗରେ ଯୋଉ ହତା ମଧ୍ୟରେ ନାବାଳିକାର ଡେଡ୍ ବଡି ଏପର୍ଯ୍ୟନ୍ତ, ଗତକାଲି ଠାରୁ ଏପର୍ଯ୍ୟନ୍ତ ଡେଡ୍ ବଡି ପଡି ରହିଥିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଡେଡ୍ ବଡି ରେସ୍କ୍ୟୁ କରାଯାଉଛି। ତ ଯେଉଁଭଳି ଭାବରେ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ଯେଉଁମାନଙ୍କୁ ଡିଟେକ୍ଟ କରାଯାଇଛି, 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଡିଟେକ୍ଟ କରିଛି, 2 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଆଉ ଜଣକୁ ଅଜ୍ଞାତ ସ୍ଥାନରେ ରଖିଛି, ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଇପାରେ। ତେଣୁକରି ଆଜି ସନ୍ଧାନୀ କୁକୁର ନେଇକି ତନାଘନା କରାଯାଉଛି। ପୋଲିସର ଚାରି ଗୋଟି ଟିମ୍, ଏସପିଙ୍କ ତତ୍ତ୍ୱାବଧାନରେ ଚାରି ଗୋଟି ଟିମ୍ ବିଭିନ୍ନ ସ୍ଥାନରେ ତନାଘନା କରୁଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ତେବେ ପୋଲିସ ସନ୍ଧାନ କୁକୁର ସାହାଯ୍ୟରେ ବର୍ତ୍ତମାନ ତାଙ୍କର ପ୍ରକୃତରେ ସେ ଆସାମୀ ଦୋଷୀ କି ନିର୍ଦ୍ଦୋଷୀ, ଯୋଉ ପୋଲିସ କୁକୁର ସାହାଯ୍ୟରେ ତାଙ୍କ ଘରକୁ ମଧ୍ୟ ଡିଟେକ୍ଟ କରିଥିଲେ ଏବଂ ପୋଲିସ ପୁରା କନଫର୍ମ ହୋଇଛି, ଯାହାକି ମୁଖ୍ୟ ଅଭିଯୁକ୍ତ ଯିଏ ଗତକାଲି ଫେରାର ହୋଇଯାଇଥିଲା ତାକୁ ଧରିଛି ଏବଂ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖାଯାଇଛି। ଆମେ ପୋଲିସ ଯୋଗାଯୋଗ କରୁଥିଲୁ, କିନ୍ତୁ ସେ କହୁଛନ୍ତି ଯେ ପ୍ରେସ ମିଟ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବେ। ସବୁଠାରୁ ବଡ଼ କଥା ଯେ ସ୍ଥାନୀୟ ଅଞ୍ଚଳରେ ଚାନ୍ଦବାଲିର ପୋଲିସର ନିଷ୍କ୍ରିୟତା, ବ୍ୟାପକ ମଦା ନିଶା କାରବାର ପ୍ରବଳ ମାତ୍ରାରେ ଚାଲିଛି। ଚାନ୍ଦବାଲି ପୋଲ
ଚାନ୍ଦବାଲି ପୋଲିସ ସନ୍ଧାନୀ କୁକୁର ସହାୟତାରେ ଏବେ ଛାନଭିନ ଜାରି ରଖିଛି ଏବଂ ଗାଁରେ ଏବେ ନାବାଳିକାର ମୃତଦେହ ପହଞ୍ଚିଲା ପରେ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଛି। ମୃତଦେହ ରଖି ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଅସନ୍ତୋଷ ରହିଛି ଏ ଘଟଣାକୁ ନେଇକି, ସେ ବି ସିଧାସଳଖ ଦେଖିବାକୁ ମିଳିଛି। ଗତକାଲି ରାତିରେ ବି ଏ ଘଟଣା ଦେଖିବାକୁ ମିଳିଥିଲା। ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଥିଲେ। ଏବେ ମୃତଦେହ ପହଞ୍ଚିଲା ପରେ ବି ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଏ ଅଞ୍ଚଳର ଝିଅ, କୁନି ଝିଅଟିଏ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା। କି ଚିନ୍ତା ବି କରିନଥିଲେ ଗୋଟେ ଝିଅ ସହିତ, ଛୋଟ ପିଲା ସହିତ, ଯିଏ ଦୁନିଆ ଦେଖିନି ଠିକ୍ ସେ, ମାତ୍ର 10 ବର୍ଷ, ତା ସହିତ ଏମିତି ପାଶବିକ କାଣ୍ଡ ଘଟିବ, ଏ ପାଶବିକ ଘଟଣା ଘଟିବ, କେହି ଚିନ୍ତା ବି କରିନଥିବେ। ଝିଅଟି ବାହାରକୁ ଯାଇଛି, ଖେଳିବାକୁ ଯାଇଥାଇପାରେ, ବୁଲିବାକୁ ଯାଇଥାଇପାରେ, କିଛି ସମୟ ପରେ ଘରକୁ ଫେରି ଆସିବ। ପରିବାର ଲୋକେ ଏଇ ଅଞ୍ଚଳରେ ତ ଝିଅ ରହୁଛି, କାହା ଘରକୁ ଯାଇଥିବ, ସାହିରେ ଆଖପାଖରେ ବୁଲୁଥିବ, ଦାଣ୍ଡରେ ଖେଳୁଥିବ, କମ୍ ସେ କମ୍ ଗାଁରେ ଥିଲେ ତ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଅଚିନ୍ତାରେ ଥାନ୍ତି ନିଜ ପିଲାଙ୍କୁ ନେଇକି। କିନ୍ତୁ କିଏ ଜାଣିଥିଲା କି ଯୋଉ ଝିଅ 2ଟା ବେଳେ ଯାଇଛି ଘରକୁ, ଆଉ ସେ ଫେରିବ ନା ନାହିଁ, ଆଉ ଯଦି ଫେରିବ ଘରକୁ ମୃତଦେହ ଫେରିବ, ଏ କଥା ତ କିଏ ସ୍ୱପ୍ନରେ ବି ଚିନ୍ତା କରିନଥିବେ, ଯାହା ଏଇ ଛୋଟିଆ ଝିଅ, କୁନି ଝିଅ ସହିତ ଘଟିଲା। ଏବଂ ଇଏ ଆମ ସମସ୍ତଙ୍କୁ ନେଇକି ଆମ ସମସ୍ତଙ୍କର ମୁଣ୍ଡ ଲଜ୍ଜାରେ ନଇଁ ଯାଉଛି କି ଆମେ କୋଉ ସମାଜ ଦେଇକି ଗତି କରୁଛୁ, ଆମ ସମସ୍ତଙ୍କ ଭିତରେ କିଭଳି ମାନସିକତା, କୋଉ ପ୍ରବଣତା ଡେଭଲପ କରୁଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।